ଆପଣ ଦେଖନ୍ତୁ, ମସଲା କେମିତି ପୁରା ହେଇସାରିଲାଣି। ଆଉ ଟିକିଏକୁ ହବ, ଆଉ ଟିକେ ହେବାକୁ ଛାଡ଼ିଦେବା। ମୁଁ ଦୁଇଟା ଭିଡ଼ିଓ କରିକି ଏଥିପାଇଁ ପକେଇଲି ଚିକେନ୍ ତରକାରୀଟା, କାହିଁକିନା ସେଇଟା ଅଲରେଡ଼ି 8ରୁ 10 ମିନିଟ୍ ଉପରେ ହେଇଯିବ, ତ ଆପଣ କାଳେ ବୋରିଂ ଲାଗିବ। ସେଥିପାଇଁ ମୁଁ ଦୁଇଟା ଭିଡ଼ିଓ, ଦୁଇଟା ପାର୍ଟ କରିକି ଆପଣଙ୍କୁ ଚିକେନ୍ ତରକାରୀଟା ଦେଇଦେବି। ସେଇଟା ଗୋଟେ ପାର୍ଟ ହେଇଯାଇଛି, ଏଇଟା ଆଉ ଗୋଟେ ପାର୍ଟ। ତ welcome to my YouTube channel Debarekha Odia blog. Like, share, subscribe କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଯେଉଁ ଯେଉଁ ସବୁ ରେସିପି ଦେଉଛି, ଏସବୁ ପୁରା ଓଡ଼ିଆ ଘରର ସାଧା ସିଧା ରେସିପି। ଏଥିରେ କିଛି ଆପଣଙ୍କୁ ବାହାର ଜିନିଷ କିଣିବାକୁ ପଡ଼ିବନି, କାହିଁକିନା ଏସବୁ ଘରୋଇ ଜିନିଷରେ ହେଇଛି। ବାସ୍ ହାଲକା ଲଙ୍କାଗୁଣ୍ଡ ହଉ, ହଳଦୀ ଗୁଣ୍ଡ ହଉ, କିଛି କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବାକୁ ନାହିଁ କି ଆପଣଙ୍କୁ ମିଳିବନି କି ଏମିତି କିଛି ମସଲା ବି ଆଡ଼୍ କରୁନି ଯେଉଁଟାକି ଆପଣଙ୍କୁ ମିଳିପାରିବନି ଆଖପାଖ ମାର୍କେଟରେ। ଠିକ୍ ଅଛି, ତ ମୁଁ ଯାହା ବି ରେସିପି ଆପଣଙ୍କୁ, ଆପଣମାନେ ସବୁ ଘରେ ଟ୍ରାଏ କରନ୍ତୁ ଥରେ ଥରେ। ବାସ୍, ଏବେ ମସଲାଟା ଟିକେ କଷି ହେଇଯିବ। କଷିଲା ପରେ ଆମେ ଚିକେନ୍ ଆଡ଼୍ କରିନେବା। ମସଲା ଦେଇଦେଲେ ଆମେ ଟିକେ ଜଷ୍ଟ ହାଲକା ମସଲାରେ ପାଣି ଆଡ଼୍ କରିନେବା, ଆଉ ଟିକେ ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ମସଲାଟାକୁ ଆପଣ ଯେତେ ଭଲସେ ପାଗ କରିବେ, ତ ଆପଣଙ୍କର ରେସିପି ଚିକେନ୍ ହଉ ଯେକୌଣସି ହଉ, ମସଲାଟାରେ ହିଁ ଆମର ମେନ୍ ଥାଏ ସବୁ ଜିନିଷ। ତ ମସଲାଟାକୁ ଆମେ ଯେତେ ଭଲସେ ବନେଇବା, ବାକି ଟେଷ୍ଟ ବି ସେଇ ହିସାବରେ ଆସିବ। ତ ମୁଁ ଜଷ୍ଟ ଦେଖିପାରୁଥିବେ ହାଲକା ପାଣି ଦେଇଦେଲି, ହେଲେ ତାକୁ ଆଉ ଟିକେ ଛାଡ଼ିଦେବା ପାଣିଟା ମରିବା ପାଇଁ। ତାପରେ ଆମେ ଦେଖନ୍ତୁ କ'ଣ ହେଉଛି। ଯେହେତୁ ମସଲା ତ ପୁରା ହେଇସାରିଲାଣି, ଏବେ ଆମେ ଚିକେନ୍ ମସଲା ଆଡ଼୍ କରିନେବା। ଚିକେନ୍ ମସଲା ଟିକେ ଆଡ଼୍ କରିନେବା। ଚିକେନ୍ ହେବ ମାନେ ଚିକେନ୍ ମସଲା ନ ପକାଇଲେ ତ କିଛି ବି ହେବନି, ତେଣୁ ଆମେ ଚିକେନ୍ ମସଲା ଆଡ଼୍ କରିବାକୁ ବାଉଣ୍ଡ। ତ ଏବେ ଚିକେନ୍ ମସଲା ପକାଇଦେଲି। ତାକୁ ଦେଖନ୍ତୁ, ପାଣି ଯେଉଁ ଆମେ ଦେଲି ବହୁତ ବି ମରିଗଲାଣି, ଆଉ ଟିକେ ଆକୁ ଛାଡ଼ିଦେବା। ଏତିକି ସମୟରେ ଚିକେନ୍ ମସଲା ଭଳିଆ ଆସିବ। ବାସ୍, ଏବେ ଟିକେ ଶୁଙ୍ଘି ନେବା। ୱାଓ, ବାସ୍ନା ତ ପୁରା ବଢ଼ିଆ ହେଲାଣି। ଆଉ ଟିକେ ପରେ ଜଷ୍ଟ 2ରୁ 3 ମିନିଟ୍ ଘୋଡ଼େଇ ଦେବା, ତାପରେ ଆମେ ଚିକେନ୍ ପକାଇ ନେବା। ଦେଖନ୍ତୁ, ଏବେ ତ ଚିକେନ୍ ପାଇଁ ଯେଉଁ ମସଲା ଆମେ ସେ ମସଲା ପୁରା ରେଡ଼ି। ତେଲ ବି ଦେଖନ୍ତୁ କେମିତି ଛାଡ଼ି ବି ଗଲାଣି ମସଲାରୁ। ଏବେ ପୁରା ଚିକେନ୍ ତା କଲର୍ ବି ପୁରା ଦେଖନ୍ତୁ କେମିତି ହେଇଛି। ଏବେ ଆମେ କ'ଣ କରିବା, ଚିକେନ୍କୁ ଦେଖନ୍ତୁ, ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତ ଆକୁ ଆମେ ଏବେ ଆଡ଼୍ କରିନେବା। ତ ମୁଁ କହିଥିଲି ଆପଣଙ୍କୁ ଯେ ମୁଁ ଆଳୁ ଆଡ଼୍ କରୁନି, କିନ୍ତୁ ପୁଣି ଭାବିଲି କି ନା ମେ ବି ହବି କାଳେ ଖାଇବେ ହଜବେଣ୍ଡ ଆଳୁ, ତ ସେଥିପାଇଁ ମୁଁ କ'ଣ କରିଛି ନା ଗୋଟିଏ ଆଳୁ ହିଁ ନେଇଛି, ତାକୁ ଆମେ ପକାଇ ନେବା। ବାସ୍, ଆଳୁକୁ ଆପଣ କେମିତି କାଟିବେ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଟ୍ରାଏ କରିବେ ଆଳୁକୁ ଏମିତିକା ସେପ୍ରେ କାଟିବାକୁ, ମାନେ କେମିତି କହିଲେ, ଏମିତି ନ କାଟିକି ମଝିରୁ କରିବା ପାଇଁ, କାହିଁକିନା ସରି ହେଇକି ରହିଲେ ଏ ଜଲ୍ଦି ସିଝିଯାଏ, ତ ସେଥିପାଇଁ। ଆଉ ହଁ, ଆପଣ ମୁଁ ଚିକେନ୍ କଲେ ଡାଇରେକ୍ଟ କଞ୍ଚା ଆଳୁ ଆଡ଼୍ କରିନେଲି, କିନ୍ତୁ ସବୁଥିରେ ସମାନ, ଚିକେନରେ ଆପଣ କଞ୍ଚା ଆଳୁ ଆଡ଼୍ କରିନେଲେ ଚଳିଯିବ। ସେଥିପାଇଁ ମୁଁ ଚିକେନରେ କଞ୍ଚା ଆଳୁ ଆଡ଼୍ କରିଛି। ଆଉ ଏବେ ଆମେ କ'ଣ କରିବା, ଟିକେ ଗ୍ୟାସ୍ ଫ୍ଲେମ୍କୁ ଜଷ୍ଟ ହାଲକା, ପୁରା ସିମ୍ ନକରି ଟିକେ ବଢ଼େଇ ଦେଖନ୍ତୁ, ମୋର ପୁରା ସିମ୍ ବି ନାହିଁ କିନା, ସିମ୍ ପୁରା ଏମିତି ରହିଲା, ଜଷ୍ଟ ସିମ୍ ଟିକେ ବଢ଼େଇଛି। ଏବେ ଢାଙ୍କି ନେବା। ବାସ୍, ଏବେ ସିଝିବା ସହିତ ତାର ପାଣି ବି ସବୁ ଚିକେନ୍ ସବୁ ପାଣି ବାହାରି ଆସିବ। ତାପରେ ଦେଖନ୍ତୁ କ'ଣ ହେଉଛି। ଏବେ ଆମେ ଚିକେନ୍ ଦେଖନ୍ତୁ ପକେଇଥିଲି, ପ୍ରାୟ 10 ମିନିଟ୍ ହେଲା, ମୁଁ ତାକୁ କିଛି ଖୋଲି ନଥିଲି, ଏବେ ଖୋଲିଲି। ଦେଖନ୍ତୁ, ଆର ଗ୍ରେଭି ହେଇଗଲାଣି ପୁରା ଇଏ। ତ କିନ୍ତୁ ଆମେ କ'ଣ, ଏଇ ଯେଉଁ ପାଣିଟା ବାହାରିଲା, ଏକୁ ଆମେ ପୁରା ମାରିବାକୁ ପଡ଼ିବ, କାହିଁକିନା ଏଇ ପାଣିଟା ନ ମରିଲେ ଆମକୁ ଚିକେନ୍ର ବାସ୍ନା ଆଇଁଷି ଆଇଁଷି ଲାଗିବ। ହଁ, ବାସ୍, ତାକୁ ଆମେ ଖାଲି ମଝିରେ ମଝିରେ କ'ଣ ନା ଟିକେ ଦେଖିକି ତାକୁ ଟିକେ ଓଲଟେଇ ନେଉଥିବା ଚିକେନକୁ, କାଳେ ଲାଗିଯିବ କି କ'ଣ।
ଆପଣ ଦି ଜଣଙ୍କ ପାଖରୁ ନୀତି, ଶିକ୍ଷା ଆଉ ଆଦର୍ଶ ପାଇ ନନ୍ଦିନୀ ସମସ୍ତଙ୍କୁ ଉତ୍ତମ
ତାକୁ ଏମିତି ଆମେ ଘୋଡ଼େଇ ନେବା, ଆଉ ମଝିରେ ମଝିରେ ଆମେ ଖାଲି ଟିକେ ଚଲେଇଦେବା। ଏବେ ଆମେ ଚିକେନ୍ 5-10 ମିନିଟ୍ ହେଲାଣି, ପୁଣି ଆଉ ଟିକେ ତାକୁ ମୁଁ ଚଲେଇ ନେଲି। ଏବେ ନ ଚଲେଇଲେ କାଳେ ଲାଗିଯିବ କିମ୍ବା ତଳ ଚିକେନ୍ ଉପରକୁ ଆସିଗଲେ ସବୁଟା ଠିକ୍ସେ ସିଝିଯିବ। ସେଥିପାଇଁ ଦେଖନ୍ତୁ, ଚିକେନର କଲର୍ ପୁରା କେମିତି ପଳେଇ ଆସିଗଲାଣି।
ମୁଁ ଏ କଥାକୁ ମାନୁଛି ଯିଏ ଭୁଲ କରିଥାଏ ତାକୁ ଦଣ୍ଡ ମିଳିବା ଉଚିତ। କିନ୍ତୁ ଭୁଲ କରିଥିବା ଲୋକ ଯଦି ତାର ଭୁଲର ପ୍ରାୟଶ୍ଚିତ ପାଇଁ ଟିକେ ବି ସୁଯୋଗ ମାଗେ,
ଦେଖନ୍ତୁ, ଚିକେନର କଲର୍ ଏବେ କେମିତି ହେଇଯାଇଛି।
ତାହେଲେ ତାକୁ ସେଇ ସୁଯୋଗ ମିଳିବା ଦରକାର।
ଆଉ ଟିକେ ଗୋଳେଇ ନେବା, ପାଣିଟା ପୁରା ମରିବାକୁ ଛାଡ଼ିଦେବା।
ଏବେ ଆପଣ କହୁଥିଲି ଯଦି ସରକାର କେବେ ଭୁଲ
ଦେଖନ୍ତୁ, ଏବେ ତ ଆମର ଚିକେନ କଷା ପୁରା ରେଡ଼ି। ବାସ୍, ଦେଖନ୍ତୁ, ଏଥିରେ ମସଲାର ଯେଉଁ ପାଣି ଟୋଟାଲ୍ ବି ଆଉ ନାହିଁ। ଆଉ ସବୁ ମାନେ ଚିକେନ ଯେଉଁ ଆଇଁଷ ପାଣି ତା ସବୁ ତ ମେଲ୍ଟ ହେଇ ମାନେ ମରିସାରିଛି। ଏବେ କଷା ଖାଲି ହେଇଯାଇଛି। ଆପଣ ଯଦି ଏମିତି କଷା ଖାଇବେ, ରୁଟି ଫୁଟି ସହିତ ଖାଇପାରିବେ। ଯଦି ଆମର ଯେହେତୁ ଭାତ ଖାଇଯିବ, କାହିଁକିନା ଲଞ୍ଚ ପାଇଁ ପ୍ରିପେୟାର ହେଉଛି ଚିକେନ୍, ତ ସେଥିପାଇଁ ମୁଁ ଟିକେ ହାଲକା ପାଣି ଏଥିରେ ଦେବି, ଆଡ଼୍ କରିବି। ଆମେ ଟିକେ ପାଣି ମୁଁ ଆଡ଼୍ କରିନେଇ ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ଆପଣ ସେତିକି ହିଁ ୟୁଜ୍ କରିବେ। ଆମର ଏତିକି ହିଁ ହେଇଯିବ, ଏତିକି ହିଁ ପାଣି ଦେଇଛି। ତେବେ ଆମେ ଟିକେ ହାଲକା ଫୁଟିବାକୁ ଛାଡ଼ିଦେବା।